ଆଜି ଛତ୍ରପୁର ବ୍ଲକରେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ମନମୁଖୀ ଶାସନ ଏବଂ ଅପରାଧୀ ପୃଷ୍ଠଭୂମିରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ଆଶ୍ରୟ ଦେଉଥିବା ହେତୁ ଆଜି ସମସ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ଦ୍ୱାରା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଡକ୍ଟର ଚାଉ ପଟ୍ଟନାୟକଙ୍କ ନିକଟରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ଶୁଣାଣି ହୋଇଥିଲା। ଛତ୍ରପୁରରେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ବୋଲି ଅଧ୍ୟକ୍ଷା କହୁଥିବା ବେଳେ ଆଜି ସିଧାସଳଖ ଜିଲ୍ଲା ସଭାପତି ସ୍ପଷ୍ଟ କରିଛନ୍ତି, ଅଧ୍ୟକ୍ଷା ଗୋଷ୍ଠୀ ବିଜୁ ଜନତା ଦଳରେ ନାହାନ୍ତି। ଏଥିମଧ୍ୟରେ ଅଧ୍ୟକ୍ଷା ନିର୍ବାଚନ ସମୟରେ ଅଧ୍ୟକ୍ଷା ଗୋଷ୍ଠୀକୁ ସମର୍ଥନ କରୁଥିବା ସମିତି ସଭ୍ୟଙ୍କ ମଧ୍ୟରୁ ଚାରିଟି ପଞ୍ଚାୟତର ସମିତି ସଭ୍ୟ ତାଙ୍କୁ ବିରୋଧ କରି ବିଧାୟକଙ୍କ ନିକଟରେ ଅଧ୍ୟକ୍ଷାଙ୍କ ବିରୋଧରେ ଅଭିଯୋଗ ଜଣାଇଥିଲେ। ଏହା ସହିତ ଛତ୍ରପୁର ବ୍ଲକର କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି ଏବଂ ଏହାକୁ ବିରୋଧ କଲେ ଧମକ ଦିଆଯାଇ ନାଲି ଆଖି ଦେଖାଯାଉଛି ବୋଲି ମଧ୍ୟ କୁହାଯାଇଛି। ସମସ୍ତ ବ୍ଲକ କର୍ମଚାରୀମାନଙ୍କୁ ମଧ୍ୟ ଦୁର୍ନୀତିମୂଳକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇ ଧମକ ଚମକ ଦିଆଯାଉଛି। ବ୍ଲକରେ ଜେଇ, ଜିଆର୍ଏସ୍, ପିଓ ମାନେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏହାକୁ ନେଇ ଜିଲ୍ଲା ସଭାପତିଙ୍କ ନିକଟରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ବ୍ଲକ ଯୁବ ସଭାପତି ସୁଭାଷ ଚନ୍ଦ୍ର ନାହକ, 20 ନମ୍ବର ଜିଲ୍ଲା ପରିଷଦ ଏମ୍ ଧନଞ୍ଜୟ ରେଡ୍ଡି, ଶ୍ରୀରାମଚନ୍ଦ୍ରପୁର ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ଅଭିରାମ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ଶମ୍ଭୁନାଥ ସ୍ୱାଇଁ, ନିରଞ୍ଜନ ପ୍ରଧାନ, ଏଲୁ ଜେନା, ରବୀନ୍ଦ୍ର ରାଉଳ, ଲକ୍ଷ୍ମଣ ସେଠୀ, ସୁରେଶ ଦାସ, ବୈରାଗୀ ସାହୁ, ସନ୍ତୋଷ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରାଙ୍କ ସମେତ ଛତ୍ରପୁର ବ୍ଲକର ସମସ୍ତ ଆଗଧାଡ଼ିର ନେତା ଉପସ୍ଥିତ ରହି ଅଭିଯୋଗ ଜଣାଇଥିଲେ। ଗଞ୍ଜାମ ବ୍ରହ୍ମପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।